ଆଉ ମାତ୍ର ୫ଦିନର ଅପେକ୍ଷା, ତେଣୁ ତିନି ରଥରେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ 85 ଭାଗ କାର୍ଯ୍ୟ ସରିଗଲାଣି। ତେଣୁ ସମସ୍ତେ ବିଶ୍ୱକର୍ମା ମହାରଣାଙ୍କଠୁ ନେଇକି ଚିତ୍ରକାର ସେବାୟତମାନେ ନିଷ୍ଠାର ସହିତ ରଥ କାର୍ଯ୍ୟ ଚଳାଇଛନ୍ତି।
52 ଦିନରେ ପହଞ୍ଚିଲା ରଥ ଖଳାର କାର୍ଯ୍ୟ। ଆଉ ସେପଟେ ପ୍ରଭୁଙ୍କର ଦଶମୂଳ ମୋଦକ ବିଜେ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଘନ ଅନ୍ଧକାରରେ ମହାପ୍ରଭୁ ସେପଟେ ଗୁପ୍ତ ସେବାରେ ଥିବାବେଳେ ଏପଟେ ବିଶ୍ୱକର୍ମା ମହାରଣା ସେବକ ଏବଂ ତାଙ୍କର ଆନୁଷଙ୍ଗିକ ସମସ୍ତ ସେବକମାନେ ଏବେ ସମସ୍ତେ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ। କ'ଣ ଅଛି ରଥ ନିର୍ମାଣ କାର୍ଯ୍ୟର ଅପଡେଟ୍? ସିଧାସଳଖ ଯିବା ଆମେ ପ୍ରଥମେ ବିଶ୍ୱକର୍ମାଙ୍କ ପାଖକୁ। କ'ଣ କହିବେ, ଏବେ ରଥ ଖଳାର କାର୍ଯ୍ୟ କ'ଣ କ'ଣ ଚାଲିଛି ଏବେ?
ରଥ ଖଳାରେ କାର୍ଯ୍ୟ ଆମର ବେଦୀ କାମ ଚାଲିଛି। ବେଦୀ କାମ ଆଜି ଶେଷ ହେଇଯିବ। ୟା ପରେ ଦୁଆର ଉଠିବ। ଦୁଆର ପାଇଁ ବ୍ୟବସ୍ଥା କରାଯାଉଛି। ଛାମୁଣ୍ଡିଆ ଭଙ୍ଗା ହେଇଯାଇକି ତାର ବାଉଁଶ କଢ଼ା ହେଲେ ଆମ ଦୁଆର ଚାରୋଟି ଉଠିଲେ ଆମର ଆଉ ଯାହା ରହିବ ବାକି କଣ ପଟା ରହିଯିବ। ଦୁଆର ଉଠି ସାରିଲା ପରେ କଣ ପଟା ଦେଲେ ଆମର କାର୍ଯ୍ୟ ଶେଷ।
ନିଶ୍ଚିତ ଭାବରେ ବ୍ୟାପକ ଏଇ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଭୋଇ ସେବକଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। 78 ଜଣ ସେବକ ସେମାନେ ନିଖୁଣ ଭାବରେ ବିଶ୍ୱକର୍ମାମାନଙ୍କୁ ସହଯୋଗ କରୁଛନ୍ତି। କାରଣ ଏ ରଥ ଯେତେ ଆଗକୁ ଉପରକୁ ଅଗ୍ରସର ହେବାରେ ଲାଗିଛି, ଭୋଇ ସେବକମାନଙ୍କର ସେତେ ହରିବୋଲର ଯେଉଁ ସଂଖ୍ୟା ସିଏ ଆଗକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୋ ସହିତ ଯୋଡ଼ି ହେଇଛନ୍ତି ରବି ଭୋଇ। କ'ଣ କହିବେ, ଏବେ ରଥର କ'ଣ ନିର୍ମାଣର ଅପଡେଟ୍ ରହିଛି?
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ବର୍ତ୍ତମାନ ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲିଛି। ଏବେ ସୁଦ୍ଧା ଆମେ ଯେଉଁଟାକି ଚିତ୍ରକାର ସେବକମାନଙ୍କୁ ଆମେ ଦୁଆର ଆମେ ପକାଇ ସାରିଛୁ। ଏମାନେ ଚିତ୍ର କାର୍ଯ୍ୟ ବି ତାଙ୍କ କାର୍ଯ୍ୟ ସେମାନେ ଆରମ୍ଭ କରିସାରିଛନ୍ତି ଏବଂ ଆମେ ବି ଏପଟେ ଚାଳି ବି ଖୋଲି ସାରିଲୁ। ଆମର ମହାକଳା ଖୋଲି ସାରିବା ପରେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବା ପରେ ରଥ ଉପରକୁ ଆମେ ଦୁଆର ଉଠେଇବୁ ଏବଂ ନାଟଗୋଡ଼ ସହିତ ଦୁଆରକୁ ସଂଯୋଗ କରିବୁ। ଆମର ଏଇଟା ହେଉଛି ସପ୍ତମ ନମ୍ବର ହରିବୋଲ। ୟା ପରେ କଳସ ବି ଆମେ ଯୋଗାଇ ସାରିଛୁ। ସେମାନେ ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଏଇଟା ହେଉଛି କଳସ ଏବଂ ଉଲ୍ଟ ଶୁଆ, ଅଁଳା ଇତ୍ୟାଦି ରଥ ଉପରକୁ ଉଠାଇ ସାରିବା ପରେ ଆମେ ଅଷ୍ଟମ ନମ୍ବର ହରିବୋଲଟି ପକାଇବୁ। ତାପରେ ହେଉଛି ନବମ ହରିବୋଲ। ସେଥିପାଇଁକା ବି ପ୍ରଭା ବି ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ଅନୁକୂଳ କରିସାରିବା ପରେ ବର୍ତ୍ତମାନ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଖୋଦେଇ କାର୍ଯ୍ୟ ଶେଷ ହେଲା ପରେ ଆମେ ପୁଣି ରୂପକ ଚିତ୍ରକାରମାନଙ୍କୁ ଆମେ ଯୋଗାଇ ଦେବୁ। ଚିତ୍ରକାରମାନେ ଚିତ୍ର ସରିଗଲା ପରେ ଆମେ ପୁଣି ରଥ ଉପରକୁ ଉଠେଇବୁ ଏବଂ ଆମର ଚିତ୍ର ଯେତେବେଳେ ପ୍ରଭା ସିଂହାସନ ରଥରେ ଲାଗିଥାଏ, ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ 9ଟି ହରିବୋଲ ଆମେ ସେଇଦିନ ପ୍ରଭା ସିଂହାସନ ଉଠେଇ ସାରିବା ପରେ ଆମେ ପକାଇଥାଉ।
ନିଶ୍ଚିତ ଭାବରେ ଇଏ ଥିଲା ସମ୍ପୂର୍ଣ୍ଣ ରଥ ନିର୍ମାଣର ତାଜା ସ୍ଥିତି, ତାଜା ରିପୋର୍ଟ। ଯାହା ଆପଣ ଦେଖୁଛନ୍ତି, ଏ ରଥକୁ ଦେଖୁଛନ୍ତି, ଇଏ ଏବେ ଧୀରେ ଧୀରେ ଆଗକୁ ଅଗ୍ରସର ହେବାରେ, ଉପରକୁ ଅଗ୍ରସର ହେବାରେ ଲାଗିଛନ୍ତି। ଏବେ ଶେଷ ସ୍ପର୍ଶରେ ରଥ ନିର୍ମାଣର କାର୍ଯ୍ୟ। ମୋ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ରଥର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଯୋଡ଼ି ଯାଇଛନ୍ତି। ସାର୍, କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ପ୍ରଭୁଙ୍କର ଘୋଷଯାତ୍ରାକୁ ଯେଉଁ ବଡ଼ଦାଣ୍ଡକୁ ଓହ୍ଲାଇବା ପାଇଁ ଯେଉଁ ପ୍ରଭୁଙ୍କର ପ୍ରକ୍ରିୟା ରହିଛି, ସେପଟେ ଭିତରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଖୁବ୍ କମ୍ ଦିନ ଭିତରେ ପ୍ରଭୁ ତୁଳସୀ ଲାଗି ହେବେ। ଏପଟେ ପ୍ରଭୁଙ୍କର ଯେଉଁ କଳସ ଲାଗି ହେବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ, ରଥ ନିର୍ମାଣ କାର୍ଯ୍ୟ, ଯାହାକି ଦରଜି ସେବକ ଏବଂ ଚିତ୍ରକର ସେବକଙ୍କର ଶେଷ ସ୍ପର୍ଶ ଚାଲିଛି। ସାର୍, କ'ଣ ଅପଡେଟ୍ ରହିଛି ରଥ ଖଳାର ସ୍ଥିତି?
ଦେଖନ୍ତୁ, ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେବଳ ଦୁଆର ଉଠିବ ଏବଂ ପ୍ରଭା ବେଦୀ ସିଂହାସନ ଏତିକି କାର୍ଯ୍ୟ ଚାଲିଛି। ଇଏ କାର୍ଯ୍ୟ ଦିନେ ଦୁଇ ଦିନ ଭିତରେ ସମାପ୍ତ ହୋଇଯିବ। ବର୍ତ୍ତମାନ ଆଜି ଦୁଆର ବର୍ତ୍ତମାନ ଉଠିବ। ସେଥିପାଇଁ ସମସ୍ତ କାର୍ଯ୍ୟ ଚିତ୍ରକାର ସେବାୟତମାନେ ଲାଗି କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଦୁଆର ରଙ୍ଗଚିତ୍ର ବର୍ତ୍ତମାନ କରୁଛନ୍ତି ଏବଂ ସେପଟେ ଆମର ଯେଉଁ କନା ସିଲେଇ କରୁଛନ୍ତି ଦର୍ଜି ସେବକ, ସେ କାର୍ଯ୍ୟ ସମାପ୍ତ ହୋଇସାରିଲାଣି। 4 ଦିନ ଆଗରୁ ଆମେ ଭାବିଛୁ କନା ପକାଇବା ପାଇଁ, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ।
ନିଶ୍ଚିତ ଭାବରେ ସବୁ ତାଙ୍କରି ଇଚ୍ଛା, ଲୀଳାମୟଙ୍କ ଇଚ୍ଛାରେ ପତ୍ରଟିଏ ହଲେ ନାହିଁ। ଯେତେ କ୍ଷମତାଶାଳୀ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେତେ ପ୍ରଭାବୀ କାରିଗର ହୁଅନ୍ତୁ, ସମସ୍ତେ କେବଳ ସମର୍ପିତ ଭାବରେ ଏ କାର୍ଯ୍ୟକୁ ନିଷ୍ଠାପର ଭାବରେ, ସମର୍ପିତ ଭାବରେ ସମ୍ପନ୍ନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Geeta Autonomous College. Come and be a part of new learning.